ଜୟ ଜଗନ୍ନାଥ, ରାଧେ ରାଧେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ରହିଥିବେ। ଆଜି ଏକ ଟପିକ୍, ଏହା ଆଜିର ଖବର। 2 ଦିନ ହେଲା ଏ ଖବର ହେଲାଣି ତ ଆଜି ମିଡ଼ିଆରେ ଆସିଥିଲା। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ନିକଟ ଥିବା ରାଇପୁର ଗ୍ରାମର ବାପା ମାଆର ଦୁଇ ପୁଅ, ଗୋଟେ ଝିଅ। ଝିଅ ବାହା ହେଇଯାଇଛି, ଦୁଇ ପୁଅ ବି ବାହା ହେଇଯାଇଛନ୍ତି। ମା ଅବଶ୍ୟ ଚାଲି ଯାଇଛନ୍ତି, ଯାହା ଜଣାପଡ଼ୁଛି ଖବରରୁ। ବାପ ଅସୁସ୍ଥ, ଯିଏକି ଡାଇବେଟିସ୍ ଲୋକ। ଆଉ ଯାହା ଜମିବାଡ଼ି ଥିଲା ବାପ ଦୁଇ ପୁଅଙ୍କ ନାଁରେ କରିଦେଇଛନ୍ତି। ବିଛଣାରେ ରହି ଦୁଇ ପୁଅ ବୋହୂଙ୍କ ପାଖରୁ ଯେଉଁ ସେବା ପାଇବା କଥା, ଆଜି ସେ ଅବହେଳିତ। ଯେଉଁଦିନ ବାପ ଦୁଇ ପୁଅ ବୋହୂଙ୍କ ନାଁରେ ଜମିବାଡ଼ି କରିଦେଲେ, ନିଜ ପୁଅଙ୍କ ନାଁରେ, ସେଇଦିନ ବାପକୁ ଛାଡ଼ି ଦୁଇ ପୁଅ ବୋହୂ ଘରୁ ବିଦାୟ ନେଇଗଲେ। ବାପ ଶୀତ କାକରରେ ପଡ଼ି, ରାସ୍ତା କଡ଼ରେ ପଡ଼ି ଛଟପଟ ହେଉଛନ୍ତି। ଗାଁ ଲୋକେ ଉଠେଇ ଆଣି ତାଙ୍କ ସେବା କରୁଥିଲେ। ତାଙ୍କ ଝିଅଙ୍କୁ ଖବର ଦେଲେ, ତାଙ୍କ ଝିଅ ଆସି ତାଙ୍କ ସେବା କରୁଛନ୍ତି। ଆମେ ସଦାସର୍ବଦା କହିଥାଉ ନା, ଆମକୁ ପୁଅଟିଏ ଦରକାର। ମାନେ ପୁଅ ନହେଲେ ଆମେ ମୁଖ୍ୟ ପ୍ରାପ୍ତି ପାଇବାନି କି ବି ମାନେ ଆମ ମୁଖାଗ୍ନି କିଏ ଦେବ? ପୁଅ ଦେବ। ଏଇ ଗୋଟେ ମାନସିକତା ଆମ ଭିତରେ ଅଛି। ଯୁଗ ବଦଳିଛି, ପରିବର୍ତ୍ତନ ହେଇଛି ଯୁଗ ଆଜ୍ଞା। ଯେଉଁମାନେ ପୁଅ ପୁଅ କହୁନାହାନ୍ତି, ନରମି ଯାଆନ୍ତୁ ଆଜ୍ଞା। ଆଉ ଆଗକୁ ସେ ପୁଅ ପୁଅ ଶବ୍ଦ ଉଚ୍ଚାରଣ କରି ଯେ କି ଭ୍ରୂଣ ହତ୍ୟା କରିବା, ଝିଅଟି ଥିଲେ ପେଟରେ ତାକୁ ଔଷଧ ଦେଇ ମାରିଦେବା, ଏଭଳି ଯେଉଁ କର୍ମ କରୁଛନ୍ତି ନା, ଇଏ ଏକ ମହାପାପ। ଯେଉଁ ଝିଅ ବିବାହିତ, ସେ ନେଇକି ତା ଘରେ ତା ବାପକୁ ରଖୁଛି। ମା ତ ଚାଲିଯାଇଛି, ହେଲେ ଦୁଇ ପୁଅ ବୋହୂ ବାପକୁ ଛାଡ଼ି ପଳେଇଲେ, ଧନ ସମ୍ପତ୍ତି ପାଇଗଲେ ନା। ବାପ ଛୋଟ ଥିଲାବେଳେ କେତେ ଅଝଟ ତୁମମାନଙ୍କର ସହିଥିବ। ଆମେ ଯେତେବେଳେ ଛୋଟ ଥିଲେ ନା, ବାପାଙ୍କ ପାଖରେ ଅଳି କରନ୍ତି, ଆଜି ଖାତା ଦରକାର, କାଲି କଲମ ଦରକାର, କାଲି ସାଇକେଲ ଦରକାର, କାଲି ଆଡ଼ମିସନ୍ ପାଇଁ ପଇସା ଦରକାର, କାଲି ଟ୍ୟୁସନ୍ ପାଇଁ ପଇସା ଦରକାର। କିଏ ଦେବେ? ବାପା ଦେବେ। ଛୋଟ ବେଳୁ ଆଙ୍ଗୁଳି ଧରି ଚଲେଇବା ଶିଖେଇବା, କାନ୍ଧରେ ବସି ବୁଲେଇବା, ଯାତ୍ରା ଥିଏଟର ବଜାର ନେଇ ବୁଲେଇବା, କାଖେଇ କୋଳେଇ ମଣିଷ କରିବା, ଆଜି ସେ ପୁଅ ଭୁଲି ଯାଇଛି। କାରଣ ଅର୍ଥ ଲୋଭ। ଲୋଭରୁ ପାପ, ପାପରୁ ମୃତ୍ୟୁ। ଆଉ ଯେଉଁମାନେ ଆଜିକାଲି ଯୁବଗୋଷ୍ଠୀ ନିଜ ବାପ ମା ଘରେ ରହି ପଚି ସଢ଼ି ପଡ଼ୁଛନ୍ତି, ହେଲେ ପୁଅ ବୋହୂ ତୀର୍ଥ କରୁଛନ୍ତି। ତୀର୍ଥ ଅର୍ଥ ଆଜ୍ଞା ବହୁତ ବଡ଼ କଥା, ମାନେ କହି ମାନେ ଲମ୍ବା ଭିଡ଼ିଓ ହେଇଯିବ। ଯେଉଁମାନେ ନିଜ ବାପ ମା ଘରେ ରହିଥିବା ସମୟରେ ତାଙ୍କ ସେବା ନ କରିପାରୁଛ, କୌଣସି ତୀର୍ଥସ୍ଥାନକୁ ଯାଆନ୍ତୁନି ଆଜ୍ଞା। ଆପଣଙ୍କ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି। ସକଳ ତୀର୍ଥ ଶ୍ରୀଚରଣ ବଦ୍ରିକା ଯିବି କି କାରଣ? ଆରେ ତ ନିଜ ଘରେ ତ ଚଳନ୍ତି ପ୍ରତିମା। କେଉଁ ମନ୍ଦିର ଯାଉଛ, କେଉଁ ମସଜିଦ୍ ଯାଉଛ, କେଉଁ ଗିର୍ଜା ଯାଉଛ, କେଉଁ ଦେବାଳୟ ଯାଉଛ ତମେ ସେଠି ପୂଜା ଅର୍ଚ୍ଚନା କରିବ? କିଏ ସେ ପାଇବ? ସିଏ ପଥର ମୂର୍ତ୍ତି ତମ ଡାକ ଶୁଣିବେ? ଦାରୁ ବ୍ରହ୍ମ ତମ ଡାକ ଶୁଣିବେ? କେବେ ନୁହେଁ ଆଜ୍ଞା, କଦାପି ନୁହେଁ। ଯିଏ ନିଜ ବାପ ମାଆକୁ ସେବା କରିପାରିନି, ଯିଏ ନିଜ ଚଳନ୍ତି ପ୍ରତିମାର ସେବା କରିପାରିନି, ତା ଡାକ ଏ ଜଗତରେ କେହି ଶୁଣିବେ ନାହିଁ। ଇଏ ନିରାଟ ସତ୍ୟ। ଯେଉଁମାନେ ଇଆଡ଼ୁ ଟିକେ ବିଚ୍ୟୁତ ଅଛନ୍ତି ନା, ମା ଇଆଡ଼େ ଦୂରେଇଛନ୍ତି ନା, ଭାରି କଷ୍ଟ ଲାଗୁଥିବ ଏ ଭିଡ଼ିଓ ଦେଖିକି।
ଆଶା କରିବି ନିଜ ବାପା ମାଆଙ୍କ ସେବା କରନ୍ତୁ। ଏଭଳି ଜାଗାରେ ବାପା ମାଆଙ୍କୁ ପକାନ୍ତୁନି ଯେ କି ଭବିଷ୍ୟତରେ ତୁମ ପିଲାମାନେ ତୁମକୁ ଠିକ୍ ସେଇଭଳି ଟ୍ରିଟମେଣ୍ଟ କରିବେ। ଆଜି ସବୁ ଜାଗାରେ ଏ ଦୃଶ୍ୟ ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ବାପ ଚାଲିପାରୁନି, କଥା କହିପାରୁନି, ପୁଅ ଆଜି ଛାଡ଼ି ଧନ ସମ୍ପତ୍ତି ଯେତେବେଳେ ବାପ କରିଦେଇଛି, ଛାଡ଼ି ଚାଲିଯାଉଛି। କେତେ ଦୁଃଖଦାୟକ, କେତେ କଷ୍ଟଦାୟକ। ଶତଧିକ ତମ ସେ ମଣିଷ ପଣିଆକୁ, ଶତଧିକ ତମ ସେ ପୁଅ ପଣିଆକୁ। ଯେଉଁ ପୁଅ ନିଜ ବାପ ମାଆର ସୁଖ ଦୁଃଖର ସାଥୀ ନ ହୋଇପାରେ, ସେ କେଉଁ ପୁଅ ଝିଅ? ବାପର କାନ୍ଧରେ କାନ୍ଧ ମିଶାଇ ଯେଉଁ ପୁଅ ବାପା ପାଖରେ ଛିଡ଼ା ନ ହୋଇପାରେ ତା ସୁଖ ଦୁଃଖରେ, ସେ କେଉଁ ପୁଅ? ଆମେ ଲକ୍ଷେ ଶିବ ପୂଜି ପାଇଛି ପୁଅ କୁହନ୍ତି ନାଇଁ କି? ଏଇ ବାସ୍ତବିକତା। ଆମେ ଲକ୍ଷ୍ୟ ଶିବ ବୁଝୁଛୁ ଆମେ ପୁଅ ପ୍ରାପ୍ତ ପାଇଁ। ଜାଣିନାହାନ୍ତି ଆଜିକାଲିର ଦୁନିଆରେ ପୁଅମାନେ ନିଜ ବାପା ମାଆକୁ କିଭଳି ଭାବରେ ସେବା କରୁଛନ୍ତି। ଘୋର କଳିକାଳ ଆଜ୍ଞା। ସେଇଭଳି ନିଜ ପିଲାଙ୍କୁ ସଂସ୍କାର ଦିଅନ୍ତୁ ଯେ କି ଆଗାମୀ ଦିନରେ ବାପ ମା ବୋଲି ପିଲାଟି ପଚାରୁଥିବ ଆଉ ଆପଣଙ୍କ ସେବା କରୁଥିବ। ଏ ଚାକଚକ୍ୟତା ସଭ୍ୟତା ଭିତରକୁ ଠେଲି ଦିଅନ୍ତୁନି ପିଲାଙ୍କୁ। ପିଲାଙ୍କୁ ଶାସନ କରିବା ଶିଖନ୍ତୁ, ନିଜ ଆଖିରେ ଆଗରେ ରଖିବା ଶିଖନ୍ତୁ। ନିଜ ପୁଅ ଝିଅ କୁଆଡ଼େ ଯାଉଛନ୍ତି, କଲେଜ ପାଠ ପଢ଼ା ବେଳେ, ସ୍କୁଲ ପାଠ ପଢ଼ା କୁଆଡ଼େ ଯାଉଛନ୍ତି, ତା ନଜର ରଖନ୍ତୁ। ସବୁ ସମୟରେ ତାପରେ ନଜର। ଯେତେବେଳେ ପିଲା ବଡ଼ ହେଇଯିବ, ଆପଣ ଚାହେ ସେ ଏକ ସଠିକ୍ ମାର୍ଗ ପାଇଯିବ। ଯଦି ଯୁବ ଅବସ୍ଥାରେ ତାଙ୍କୁ ଆମେ ଛାଡ଼ିଦେବା ଛୋଟ ପିଲାଙ୍କୁ, ସିଏ ବାଟବଣା ହୋଇଯିବେ। ଯାହାକି ଆଜି ଦେଖିବାକୁ ମିଳୁଛି ଏସବୁ, କିଭଳି ଭାବରେ ବାପା ମାଆଙ୍କୁ ସେବା କରୁଛନ୍ତି ପିଲାମାନେ। ଭାରି କଷ୍ଟ ଲାଗିଥିଲା ଏ ଦୃଶ୍ୟ ଦେଖିକି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ନିକଟ ଥିବା ରାଇପୁର ଗ୍ରାମର ଏ ଘଟଣା। ଜୟ ଜଗନ୍ନାଥ।